କଳା ଚାନ୍ଦରେ, ଅନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ, ହେଲି ମୁଁ ଅନ୍ଧରେ। ମୋ କଳା ଚାନ୍ଦରେ, ଅନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ, ହେଲି ମୁଁ ଅନ୍ଧରେ।
ହ୍ୟାଲୋ, ନମସ୍କାର। ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାପିନାରାୟଣ ମାମୁନି ଭ୍ଲଗ୍ସକୁ। ଆଜି ପବିତ୍ର ବାହୁଡ଼ା ଦଶମୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭକାମନା। ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯିଏ ବି ଯେଉଁଠି ଅଛନ୍ତି, ସମସ୍ତେ ଭଲରେ ଥାଆନ୍ତୁ। ଆଶା କରେ ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ମଧ୍ୟ ଏଠି ବହୁତ ଭଲରେ ଅଛି। ଏବଂ ବାହୁଡ଼ା ଦଶମୀ ଉପଲକ୍ଷେ ଆଜି ବି ବହୁତ ସାରା ଲୋକ ଉପବାସ ବି କରିଥିବେ, କାରଣ ଆଜି ଜଗନ୍ନାଥ, ଯିଏ ଜଗନ୍ନାଥ ଭକ୍ତ ସେ ନିଶ୍ଚିତ ଭାବରେ ଉପବାସ କରିଥିବେ। ସେଥିପାଇଁ ଉପବାସ କରିବା ପାଇଁ ନିଶ୍ଚିତ ଭାବରେ ତ କିଛି ଖାଇବାକୁ ବା ତିଆରି କରିବାକୁ ପଡ଼ିବ। ସେଥିପାଇଁ ଆସନ୍ତୁ ଦେଖିବା ମୁଁ ଆମ ଘରେ କ'ଣ ଆଜି ରୋଷେଇ କରିଛି ଖାଇବା ପାଇଁ। ଆପଣ ତାହାକୁ ବି ପ୍ରସାଦ ବି ଲଗେଇ ପାରିବେ, ଖାଇ ମଧ୍ୟ ପାରିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଖେଚୁଡ଼ି ପାଇଁ ବର୍ତ୍ତମାନ ମୁଁ ଘିଅ ପକେଇଛି, ତାପରେ ଜିରା ପକେଇଲି, ଜିରା ଲଙ୍କା ପକେଇଲି। ତାପରେ ଅଦା, ତାପରେ ଭୃସଙ୍ଗ ପତ୍ର ପଡ଼ିଲା। ତାପରେ ପରିବା, ଆପଣଙ୍କ ଘରେ ଯେଉଁ ପରିବା ଥିବ ଆପଣ ପକେଇକି କରିପାରିବେ, ସେମିତି ବି କିଛି ନାହିଁ। ତା ଦେହରେ ମୋର ଆଳୁ ବି ପଡ଼ିଛି ସିଝା ହେବା ପାଇଁ। ମୁଁ ଆଳୁ ଝୋଳ କରିକି ଖାଇବି। ତାପରେ ଆବଶ୍ୟକ ଅନୁସାରେ, ମୁଁ ଯେହେତୁ କୁନି ଗିନାରେ 2 ଗିନା, ଗିନେ ଚାଉଳ ଗିନେ ଯାଇ ପକେଇଛି, ସେଥିପାଇଁ 4 ଗିନା ପାଣି ଦେଇଦେଇଛି। ହ୍ୱିସିଲ୍ ଦେଇଦେଲି ଚାରିଟା। ଚାଲନ୍ତୁ ଖୋଲିବା ପ୍ରେସର, ଦେଖିବା ଖେଚୁଡ଼ି କେମିତି ହେଇଛି। ଦେଖନ୍ତୁ, ମୋ ଖେଚୁଡ଼ି ପୁରା ହେଇଯାଇଛି। ଯେହେତୁ ମୁଁ ରାଗ ଖାଏ, ସେଥିପାଇଁ ଲଙ୍କା ଗୁଣ୍ଡ ଅଳ୍ପ। ଆପଣ ଯଦି ରାଗ ନ ଖାଇବେ, ଲଙ୍କା ଗୁଣ୍ଡ ଦେଇ ନପାରନ୍ତି। ତାପରେ କରୁଛି ଅଳ୍ପ ଚିନି। ତା ସହିତ ଅଳ୍ପ ପରିମାଣର ଗୁଆ ଘିଅ। ଏହିପରି ଭାବରେ ଓଷା ବାରରେ ଆପଣ ଯଦି ଖେଚୁଡ଼ି ଖାଇବାକୁ ଭଲ ଲାଗେ, ତେବେ ଏହିପରି ଭାବରେ ତିଆରି କରିକି ଖାଇବେ। ମୋତେ ତ ବହୁତ ଏମିତି କରିକି ଖାଇଲେ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗିବ, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ମୋର ଖେଚୁଡ଼ି ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ମୁଁ ତାକୁ ଥଣ୍ଡା କରୁଛି। ତା ସହିତ ଲଗେଇ ଖିଆରେ କ'ଣ ଅଛି ଦେଖନ୍ତୁ। ଆମ୍ବ, ମିଲମିକର ଆଳୁ ତରକାରୀ ଏବଂ ଛଚିନ୍ଦା ଭଜା, ତା ସହିତ ଆମ ବିଲର କାକୁଡ଼ି ଝୋଳ।
ଫ୍ରେଶ୍ କାକୁଡ଼ି। ଝୋଳ ହେବ। ଆମ ବିଲର ଲଙ୍କା ଆଉ ତା ସହିତ ଲେମ୍ବୁ। ଯେହେତୁ ମୋର ଷ୍ଟାଣ୍ଡ ଭାଙ୍ଗି ଯାଇଛି, ସେଥିପାଇଁ ମୁଁ ଭିଡ଼ିଓ ଭଲ ଭାବରେ ରଖିକି କରିପାରୁନି। ଆପଣମାନେ ଯଦି ଚାହିଁବେ, ଆଚାର ମଧ୍ୟ ଖେଚୁଡ଼ି ସାଙ୍ଗରେ ଖାଇପାରିବେ। କିନ୍ତୁ ଯେହେତୁ ଆମ ଘରେ ଏବେ ବର୍ତ୍ତମାନ ବିଲର ଫ୍ରେଶ୍ କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ ଅଛି, ସେଥିପାଇଁ ମୁଁ ତାକୁ ଝୋଳ କରିକି ଖେଚୁଡ଼ି ସହିତ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଖାଉଛି। ଆପଣମାନେ ଏହିପରି ଉପବାସ କଲେ ମଧ୍ୟ ଖେଚୁଡ଼ି ବିନା ପିଆଜ ରସୁଣରେ କି ସୋରିଷ ତେଲ ନ ପକେଇକି, ଘିଅ ପକେଇକି ଖେଚୁଡ଼ି ପ୍ରସ୍ତୁତ କରିକି ଖାଇବେ। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲ ଯଦି ଆପଣମାନେ ନୂଆ ହେଇଥିବେ, ତେବେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।